ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଗଣତି। ରଘୁବର ଗଡ଼ ବଜାୟ ରଖିବେ ନା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ହାତେଇବ କ୍ଷମତା, ତା ଉପରେ ନଜର। ସବୁ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାରାଦୀପ ବାଲିତୁଠ ୟୁପି ସ୍କୁଲ ଛାତ୍ରୀଙ୍କୁ ମାଡ଼ ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ଗିରଫ, ଜେଲ୍ ପଠାଇଲା ପୋଲିସ। ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ହୋଇଥିଲା ଅଭିଯୋଗ। ବଲାଙ୍ଗୀରରେ ଏଥର 3 ଦିନ ଧରି ଚାଲିବ ସୁଲିଆ ଯାତ୍ରା। ଆସନ୍ତା 29 ତାରିଖରୁ ଆରମ୍ଭ, 31 ତାରିଖରେ ପଶୁ ବଳି ଦିଆଯିବା ନେଇ ଯାତ୍ରା କମିଟିର ସୂଚନା। କେନ୍ଦୁଝରରେ ତଳକୁ ତଳ ଖସୁଛି ପାରଦ। ଶୀତ ବଢ଼ିବାରୁ ସାଧାରଣ ଜୀବନ ଜୀବିକା ପ୍ରଭାବିତ। ଦିନ 9ଟା ଯାଏଁ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା। ଗଞ୍ଜାମର ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ବ୍ୟବହାର ହେଉଛି ବାଡ଼ି ପରିବା। ସ୍କୁଲ କ୍ୟାମ୍ପସରେ କିଚେନ୍ ନ୍ୟୁଟ୍ରିସନ ଗାର୍ଡେନ। ପାଠ ସହ ବୃକ୍ଷର ଯତ୍ନ ଓ ଚାଷ ପ୍ରଣାଳୀ ଶିଖୁଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମରେ ବିଭିନ୍ନ ବଜାରରେ ଏବେ ମୁଆଁର ସମ୍ଭାର। ଧନୁ ସଂକ୍ରାନ୍ତିଠୁ ମକର ଯାଏ ସମ୍ପର୍କୀୟଙ୍କୁ ମୁଆଁ ବାଣ୍ଟିବାର ରହିଛି ପରମ୍ପରା। ଗୁଆ ଘିଅରେ ପ୍ରସ୍ତୁତ ମୁଆଁର ବେଶ୍ ଚାହିଦା। ଏବଂ ବାରବାଟୀ ବିଜୟ ସହିତ ୱାନ୍ ଡେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ 4 ୱିକେଟ୍ରେ ପରାସ୍ତ। ବିଳମ୍ବିତ ରାତି ଯାଏଁ ଫ୍ୟାନ୍ଙ୍କ ସେଲିବ୍ରେସନ।